କହିବ ବୋ, କହ ଆମ କିଏ ଗୋରା?
ପୁଅ ଗୋରା।
ସାଇଡ ରଙ୍ଗ ଲାଗିଗଲା ମୋ ଦେହରେ।
ଗୋରା ସିନା, ମୁଁ କିନ୍ତୁ ସୁନ୍ଦର ଦେଖାଯାଉନି। ସତ କହିବୁ, ପୁଅ ବୋଲି କହିବୁନୁ।
ମୋ ପୁଅ ଗୋରା, ତୁ ସୁନ୍ଦର।
ଏଇ ଟୁକୁ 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 ଟୁକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଆଣ୍ଡ ଦୀପ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଉ ଗୋଟେ ନୂଆ ସକାଳ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି ମୁଁ ଏଠି ବ୍ଲଗ୍ କରିବା ପାଇଁ ମୋର ମନ ହିଁ ପଡ଼ୁନି। ଭିଡ଼ିଓ ବୋଲି ଗୋଟେ ଜିନିଷ କରୁଛି ବୋଲି ମନ ହିଁ ପଡ଼ୁନି। କଥାବାର୍ତ୍ତା ମଜାମସ୍ତିରେ ଟାଇମ୍ ପଳେଇ ଯାଉଛି। ତ ଆଜି ଫାଇନାଲ୍ ଭାବିଲି ଗୋଟେ ଭିଡ଼ିଓ କରିବି ବୋଲି। ହଉ, ମୁଁ ଟିକେ ମୁଣ୍ଡ ଶୁଖିବା ପାଇଁ ବି ଛାତ ଉପରକୁ ପଳେଇ ଆସିଛି। ଘରକୁ ବି ପଳେଇବି, ବହୁତ ଜୋରେ ଖରା ହେଉଛି। ସକାଳ 9ଟାରେ ବି ବହୁତ ଜୋରେ ଖରା। ମୁଁ ଏବେ ତଳକୁ ଚାଲିଲି, ମୋ ଚୁଟି ଶୁଖିବା ବହୁତ ହେଇଗଲା। ଆକ୍ଚୁଆଲି ବହୁତ ଜୋରେ ଖରା ହେଉଛି। ମୋ ବାବା ଯାଉଥିଲେ, ପଳେଇଲେ। ଶାଗ ଗୁଲା ଥୋଇ ଦେଇକି ମୋ ମମି କୁଆ ପଳେଇଥିଲୁ, ବିଲେଇ ଶୁଙ୍ଘିଦବନି।
ମୁଁ ଏଇନେ ସାଙ୍ଗେ ସାଙ୍ଗେ ଯାଇଥିଲି।
ଆମର 9ଟା 10ଟାରେ ମୋ ମମି ଶାଗ ଫାଗ ଅଛି। ମୁଁ ଏଠି ପୁରା ଅଳସୁଆଣି ହେଇଗଲିଣି। ମଣିଷ ଭଳିଆ ଟିକେ ହଉନୁ। ଓଦା କରିଦେଲୁ ନା ମୋ ଫୋନ୍ ଓଦା, ମୁଁ ଓଦା, ସବୁ ଓଦା। ବୋଉ ଦେଖିଲୁ।
ଛାତ ଉପରେ ସେ ଖେଳ ନୁହଁ, ନଣ୍ଡା ଛାତ।
ହେଲାନି ତ ହେଇଯିବ ଭଲ ଲାଗିବ।
ଦେଖେ ମତେ କଣ କଲା ଦେଖେ।
ଏଇଟା ତୋର ପିନ୍ଧି।
ବୋଉ ଦେଖେ।
ମୋ ପ୍ୟାଣ୍ଟ କଣ ଏଠି ଆସି ପଡିଛି ଯେ?
ଓଦା ହେଇଗଲା ତ କଣ ଖେଳ କର କଥା ନା କଣ?
ଆରେ, ମୋ ପ୍ୟାଣ୍ଟ କଣ ଏମିତି ପଡିଛି ପା ପଛ ଭଳିଆ ଯେ?
ଏଟା ଇଏ ପ୍ୟାଣ୍ଟଟା ବା ଗୋଡ଼ ପୋଛା ତୋର।
ଆସିକି ରଙ୍ଗ ଓଦା କରି ଭକୁଆ ଭଳିଆ କାଇଁ ବସିଛୁ, ଯେମିତି କିଛି ଜାଣିନୁ, ଅତି ନିରୀହ। ଓ ଓ ଓ ଏତେ ଦୁନିଆ ବିଷୟରେ କିଛି ଜାଣିନି। ଆଉ କଣ ତୋ ପୁଅକୁ ତ କିଛି କହିଲୁନୁ?
କଣଟା କହିବି, କରି ତ ସାଇଲାଣି।
କରି ସାରିଲାଣି କଣ, ଯୋଉ ଓଦା କରିଦେଲା।
କୁକୁର କାମୁଡି ସାରିଲା ପରେ ଆଉ କଣ କୁକୁରକୁ କଣ କହିପାରିବ? ଏ ମା, କୁକୁର ହେଲା ମଣିଷ ବାଡେଇ ସାରିଲା ପରେ ଆଉ କଣ?
କଣ କହିଲୁ ଫାଷ୍ଟ? କଣ କହିଲୁ? କଣ କୁକୁର କାମୁଡି ସାରିଲା ପରେ? ଫାଇନାଲି ତୁ ସ୍ୱୀକାର କରୁଛୁ ତୁ ଗୋଟେ କୁକୁର ଆଉ।
କୁକୁର। Bye bye, Tata.
ୟାକୁ କୁହାଯାଏ ପରମ ପାଗଳ।
ବିନା କ୍ୟାମେରାରେ ବ୍ଲଗ କରୁଛି।
ୟାକୁ କୁହାଯାଏ ପାଗଳ ନୁହଁ, ପରମ ପାଗଳ।
ଆକ୍ଚୁଆଲି ମୁଁ ପ୍ରାକ୍ଟିସ କରୁଛି, ମୁଁ ବି ବ୍ଲଗର ହେବି। ଆମ ଘରେ ସବୁ ବ୍ଲଗର ହେଇଛି। ବୋଉ ରୋଷେଇ ଛାଡିକି କ୍ୟାମେରା ଦରକାର।
ମୋ ମମି ତ କିନ୍ତୁ ଆମ ଚାହା, ଏମିତି କୋଉ ମା ଅଛି କହିଲ, ସନ୍ଧ୍ୟାବେଳେ ଏମିତି ଆମକୁ ଚାହା ଦେବାର?
ହେଇଠି ବା ଏଇ ମା।
ସେ ହଉଛି ଆମ ମା। ମୁଁ ଗୋରା ଦେଖେ ନା ମୁଁ ହଳଦିଆ?
ମୁଁ କିଛି କହିବାକୁ ଚାହିଁବିନି, ପବ୍ଲିକ କହିବ।
ବୋଉ କହିବ, ବୋଉ କହ ଆମ କିଏ ଗୋରା। ବୋଉ ସତ କହିବୁ, ସେ ପୁଅ ବୋଲି କହିବୁନୁ।
ମୋ ପୁଅ ଗୋରା।
ସାଇଡ ରଙ୍ଗ ଲାଗିଗଲା ମୋ ଦେହରେ।
ବୋଉ ସେ ଗୋରା ସିନା, ମୁଁ କିନ୍ତୁ ସୁନ୍ଦର ଦେଖାଯାଉନି।
ସୁନ୍ଦର ତୁ ଦେଖାଉଛୁ। ଆଇଲୁ।
ମମି ସତ କହ, କିଏ ଗୋରା? ଏ କିଏ ବଢିଆ ଦେଖାଯାଉଛି?
ନା, ଚେଙ୍ଗି ଦେଲା।
ସରି, ଚା ଚେଙ୍ଗି ହେଇଗଲା।
ହଁ, ଆଉଁସି ଦେଲେ ବୋଧେ ଚେଙ୍ଗାଟା ପଡିବ ଯା।
ବୋଉ କହ, ବୋଉ କହ, କିଏ ବଢିଆ ଦେଖାଯାଉଛି?
ତୁ ସିଆଡେ ନେଇ ସେଇଟା ପୁଣି ରଙ୍ଗ ଚେଙ୍ଗି ଦବ।
ମମି କହ, ମମି କହ, ସତ କହିବୁ, ପୁଅ ବୋଲି କହିବୁନୁ।
ମୋ ପୁଅ ଗୋରା, ତୁ ସୁନ୍ଦର।
ଏଇ ଟୁକୁ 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 ଟୁକୁ। ଟିକେ ଭଲ ଦେଖାଯାଉଛି ପୁଅ କହିଦେଲା ବୋଲି ତାକୁ ଦେଖ କେମିତି। ଓ ମାଇ ଗଡ୍, ରୁଷି ଯାଇଛି ଭାଇନ। ଭାଇନା, ତମେ କାହିଁ ସବୁବେଳେ ରୁଷୁଛ? ହଉ ହେଲା, ବୋଉ କହିତେ ତାକୁ, ତୋ ସ୍ତ୍ରୀ ବି ଭଲ ଦେଖାଯାଉଛି ବୋଲି। ବାବୁ ଛୋଟ ପିଲା ବେଳେ ଭାଇନା, ଛୋଟ ପିଲା ବେଳେ ଯୋଉ ବୋଉ ତ କହିଦେ, ତୁ ବି ଭଲ ଦେଖାଯାଉଛୁ।
ଓକେ।
ଦାନ କର ଭଲ।
ହଁ, ମୋ ପୁଅ ପରି କିଏ ହବ?
ପୁଣି ମାମା କ୍ରିମ୍ ମଗେଇବାକୁ ପଡିବ।
ଉଡ଼ି ଯାଉଥିଲା ସୁବର୍ଣ୍ଣ ଚଢ଼େଇ, କିଏ ଦବ?
ପୁଣି ମାମା ଏଥର କ୍ରିମ୍ ମଗେଇକି ଗୋଡା ହବାକୁ ପଡିବ।
ବୋଉ କଣ କହିଲୁ?
ମୋ ପୁଅ ପରି କିଏ ହବ?
ଗୋରା।
ତାପରେ?
ଗୋରା ଛାଡ଼ିଦେଲା।
ଉଡ଼ି ଯାଉଥିଲା ସୁବର୍ଣ୍ଣ ଚଢେଇ, ଧରି ଆଣି କିଏ ଦବ?
ଓ ମାଇ ଗଡ୍।
ତୋ ବିନା ମୁଁ କିଛି ଚାହିଁବିନି।
ଏଇଟା ଟିକେ ହାର୍ଡ ହେଇଗଲା।
ଓ ରାଗିଛ କି ବାବା ମୋର, ରାଗିଛ କି ବାବା ମୋର?
ଇଏ ହଉଛି ପରମ ପାଗଳ, ମାଧୁ ପାଗଳ। ଭାଇନ ଯୋଉ ମାଧୁ ପାଗଳ ଥିଲା, ତୁ ହଉଛୁ ସିଏ।
ପ୍ରେମ ନାହିଁ ଆଉ ଇଏ କିଛି। ଏଭ୍ରିୱାନ୍, ପ୍ରେମ ନାହିଁ।
ତୁ ଆଜି ସେଇଠି ଯୋଉ ଇଏ ହବ, ମେଲୋଡି ହବ, ତୁ ଯା ସେଇଠିକି। ମୋ ମମି ହଉଛି ସବୁ ଯେଡେ ବଡ ଭୁଲ କର, ସେ ଟିକେ ନାକୁ ମାନେ କଷ୍ଟ ପାଏ, ତାପରେ ପୁରା କ୍ଷମା କରିଦିଏ। ଏଇଟା ତା ପାଖେ ସ୍ପେଶାଲ ଗୁଣ, ମୁଁ ଯେତିକି ଫିଲ୍ କରିଛି। ତୁ କହିବେ, ତୁ ଭାରି ବଡ ବଡ ହଉଛୁ, ତୁ ଏବେ କହ।
ମାର ଭଲ ଗୁଣ ସଂଖ୍ୟାରେ କହିହବନି।
ତୁ ନା ତୁ
ମାନିବା ବାଧ୍ୟ। ତୁଳନା ତୁଳନା କରିହବନି।
ଭାଷଣ। ନା, ସେଇଟା ଆମେ ବି ଜାଣିଛୁ।
ଅତୁଳନୀୟ।
ନା, ସେଇଟା ଆମେ ବି ଜାଣିଛୁ, ତାର ତୁଳନା କରିହବନି। ତା ବୋଲି ଗୋଟେ କହିବାକୁ କହିଥିଲୁ।
ସେଇଟା କହିଲ ମାନେ ଅସରନ୍ତି।
ତାହେଲେ ତ ମୁଁ ସେତେବେଳେ କହୁଥିଲି, ତୁ କାହିଁ କହିଲୁ?
କଥାରେ ଅଛି, ଶବ୍ଦ ଅଛି।
ନାଇଁ।
ସାହିତ୍ୟ ଗୋଟେ ଜିନିଷ ଅଛି।
ତୁ ତାହେଲେ ସେତେବେଳେ କାହିଁ କହିଲୁ ଯେ ସେଇଟା ସବୁ ମା ପାଖରେ ଥାଏ, ତୁ କାହିଁ ସେ କଥା କହିଲୁ?
ଗୋଟେ ଗୋଟେ ବାକ୍ୟରେ କବିତା ମନ ହଁ, ତୁ କହିଲୁନି ମୋ ମା ହଉଛି ଅତୁଳନୀୟ।
ନା, ତୁ ଯୋଉ ଇତିହାସ ଦେନା।
ଅତୁଳନୀୟ। ଗାଇସ୍, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର। ମାର ଯେତେ ପ୍ରଶ୍ନ କରିପାରିବୁନି, ତୁ ଖାଲି କହିଥାନ୍ତୁ କେହି ନା, ମୋ ମା ହଉଛି ସମସ୍ତଠୁ ଅଲଗା। ମୋ ମା ହଉଛି ସମସ୍ତଠୁ ଅନ୍ୟତମ।
ହଁ, ଏଇଟା ତ ନିହାତି ଅଲଗା। ହଁ ନା, କଣ ପ୍ରଶ୍ନ ପଚାରି?
That's it.
ନାଇଁ, କଣ ଗୋଟେ କହ।
ମୁଁ ନା ଯାହା କହିବି ସେଇଟା ହେଲେ ଅଭାବ ରହିବ।
ନିହାତି ଅଭାବ ରହିବ।
ହଁ।
କିନ୍ତୁ ନାଇଁ, ତୁ କିନ୍ତୁ କହିବାକୁ
ତୁ କହିପାରିଲୁ କି ସେଇ ୱାର୍ଡ? ଭଗବାନ ଏଇଠି ଆସିଲେ ମୁଁ କହିଲି।
ନା, ତୁ ଗୋଟେ କହିବାକୁ ପଡିବ।
କହିଲି ଅତୁଳନୀୟ।
ହଁ, ଛାଡ, ସେଇଟା ହେଲା। ତୁ ମୋ ବିଷୟରେ କହିଲୁ।
କଣ?
ଗୋଟେ କଥା କହିଲୁ।
ଚୋରଣୀ, ଡାହାଣୀ, କାଣ୍ଡେଇ, ଅତି ଗାଲେଇ। ଏଇଟା ହଉଛି ନାନୀର ସବୁଠୁ ଭଦ୍ର ଗୁଣ।
ଗାଲେଇଟା କହିଲା ଠିକ।
ଚୋରଣୀଟା ବି।
ମୋ ପୁଅ, ମୋ ଝିଅ।
ଚୋରଣୀଟା ନା ଜାଣିଛୁ ନା ନାଇଁ, ସମସ୍ତଙ୍କ ମନ ଚୋରି କରିନିଏ।
ହଁ, ସେଇଟା କହିଲୁ ଠିକ।
କାଣ୍ଡେଇଟା ବୋଲି ଜାଣିଛୁ ନା ନାଇଁ, ସେ କହେ ମାନେ ମୋ ଭାଇ ହଉଛି ସବୁଠୁ ଭଲ, ସମସ୍ତଙ୍କ ସହିତ କାଣ୍ଡେଇ।
ଓ, ଠିକ ଠିକ ଠିକ।
ଗାଲେଇ ମାନେ କଣ ପାଇଁ ଜାଣିଛୁ ନା ନାଇଁ, ସେ କହିବ ମୋ ପରିବାର କେହି ହେବେନି, ତମର ଅଲଗା, ଆମର ସବୁଠୁ ଭଲ। ଭଗବାନ ଏଇଠି ଆଇଲେ। ଓକେ, ଲାଇକ୍ କର, ଫଲୋ କର। ଡାଟା ସରିଯାଉଛି, ଷ୍ଟୋରେଜ ନାହିଁ ମୋର, ଏତିକି କରୁଛି। ନେକ୍ସଟ ପାର୍ଟରେ ଆଉ ଗୋଟେ କ'ଣ ଆସୁଛି ଦେଖିବା।
ହାଏ ସମସ୍ତଙ୍କୁ। ସମସ୍ତେ ବୋଧେ ଶୋଇପଡ଼ିବେଣି, ଏବେ ଟାଇମ୍ ହେଇଗଲାଣି 12ଟା, ରାତି 12ଟା। ତ ମୁଁ ଯେମିତି କହୁଥିଲି କି ଆଜି ମାର୍କେଟ ଯିବି, ହବ ଯଦି ମେଲୋଡ଼ି ଠିକି ଯିବି, ଯେଉଁଠି ମେଲୋଡ଼ି ହେଉଛି। ହଁ, ମୁଁ ଯାଇଥିଲି। ହଉ, ଏବେ ତ ଟାଇମ୍ ଆସିକି 12ଟା ହେଇଗଲାଣି, ମୁଁ ବି ଆଉ 12ଟା ରାତିରେ କ'ଣ ବି କଥା ହେବି। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି, ବହୁତ ଜୋରେ ନିଦ ଲାଗିଲାଣି। ହଉ, ରଖିଦେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ରହିଯାଉଛି, ଟାଟା, ବାଏ, ଗୁଡ୍ ନାଇଟ୍।